ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣଙ୍କର ଫୋକସ୍ ନିଜର କାମ ଉପରେ ରହିବ। ଆପଣ କିପରି ନିଜର ଉନ୍ନତି କରିବେ, କିପରି ନିଜ ଜୀବନରେ ଆଗକୁ ବଢ଼ିବେ, ସେହି ସବୁ ବିଷୟରେ ଚିନ୍ତା କରି କାର୍ଯ୍ୟ କରିବେ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିବ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ହୁଏତ ଆପଣ ଓଭର ଇମୋସନାଲ ହୋଇପାରନ୍ତି। ଆଜିର ଦିନରେ ଆପଣ କୌଣସି ଘଟିଯାଇଥିବା ଘଟଣାକୁ ବା କୌଣସି ପୂର୍ବର କୌଣସି କଥାକୁ ନେଇ ଚିନ୍ତିତ ହୋଇପାରନ୍ତି ଏବଂ କେତେକ କ୍ଷେତ୍ରରେ ଆପଣ ଆଜି ଉଦାସ ମଧ୍ୟ ରହିପାରନ୍ତି। ତେଣୁ ଯେତେ ଦୂର ସମ୍ଭବ ଆପଣ ଆଜି ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଅତୀତର ଘଟଣା ଯାହା ଘଟିଯାଇଛି ସେସବୁକୁ ମନରୁ ବାହାର କରି ଆଗକୁ ବଢ଼ନ୍ତୁ। ଏବଂ କେତେକ କ୍ଷେତ୍ରରେ ଆଜିର ଦିନରେ ଆପଣ କୌଣସି ସିଚୁଏସନ୍ରୁ ବା କୌଣସି ପରିସ୍ଥିତିରୁ ଆପଣ ଆଗକୁ ବଢ଼ୁଥିବାର ମଧ୍ୟ ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ରହୁଛି। ମାତ୍ର ମନେ ରଖନ୍ତୁ, ଯଦି ଆପଣ ନିଜର ମନକୁ ଅଶାନ୍ତ କରିବେ, ତାହେଲେ ଆପଣଙ୍କୁ ଏତେ ଭଲ ଫଳ ମିଳିପାରିବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ ଆଜି ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଭଲ ରହିବ, ମାତ୍ର ମନ ଟିକିଏ ଉଦାସ ରହିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ପରିବାର ବର୍ଗଙ୍କ ସହିତ ସମୟ ଅତିବାହିତ କରିବେ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ପରିବାରରେ ଆର୍ଥିକ ସମସ୍ୟା ବା ଅଭାବ ଅନଟନ ମଧ୍ୟ ଦୂର ହେଉଥିବାର ଦେଖାଯାଉଛି। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ ଏବଂ ଆପଣଙ୍କର ପରିବାରର ସହାୟତା ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିନପାରେ। ଅର୍ଥାତ୍ କେତେବେଳେ ଆପଣ ଗୋଟିଏ କଥାକୁ କ'ଣ ଚିନ୍ତା କରୁଥିବେ କିମ୍ବା ଅନ୍ୟ କେତେବେଳେ ଆଉ କିଛି ଚିନ୍ତା, ମାନେ ଆପଣଙ୍କର ମନଟା ଆଜି ସ୍ଥିର ରହିବ ନାହିଁ। ଏବଂ କେତେକ କ୍ଷେତ୍ରରେ ଆପଣ ଯଦି ପୂର୍ବରୁ କୌଣସି ଜୀବିକା କ୍ଷେତ୍ରରେ ହେଉ ବା କୌଣସି ବି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଥିଲେ, ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନଥିଲା, କିମ୍ବା ଏହା କୌଣସି ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ହୋଇପାରେ। ଆପଣ କୌଣସି ରିଲେସନସିପ୍ରେ ଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଓ ଆପଣଙ୍କୁ ସେ କ୍ଷେତ୍ରରେ ଏତେ ଗୁରୁତ୍ୱ ଦିଆଯାଉନଥିଲା ଯଦି।
ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ସେହି ସିଚୁଏସନ୍ ଏଣ୍ଡ ହୋଇପାରେ, ଅର୍ଥାତ୍ ସେହି ରିଲେସନସିପ୍ ଶେଷ ହୋଇପାରେ, କିମ୍ବା ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆପଣଙ୍କୁ ସେ କ୍ଷେତ୍ରରେ ଉନ୍ନତି ହେଉନଥିଲା, ତାହାର ଅନ୍ତ ହୋଇ ଆଉ ଏକ ନୂତନ ଶୁଭାରମ୍ଭ ଆପଣଙ୍କ ଭବିଷ୍ୟତରେ ହୋଇପାରେ। ତେଣୁ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆସୁଥିବା ପରିବର୍ତ୍ତନକୁ ଏକ ସତ୍ ମାର୍ଗରେ ବା ଭଲ ବାଟରେ ତାକୁ ନେଇ ଉପଯୋଗ କରନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କର ସୁଖର ସମୟ ଆସିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ, ମାତ୍ର ମନ ଟିକିଏ ଉଦାସ ରହିପାରେ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା କୌଣସି ଘଟଣାକୁ ନେଇ ଚିନ୍ତିତ ହୋଇପାରନ୍ତି ଏବଂ ସେ କ୍ଷେତ୍ରରେ ଆପଣ କୌଣସି ଓଭର ରିଆକ୍ଟ ନ କରି ବା କୌଣସି ପ୍ରତ୍ୟୁତ୍ତର ନ ଦେଇ ସେହି ସିଚୁଏସନ୍ରୁ ବା ସେହି କାର୍ଯ୍ୟରୁ ନିଜକୁ ନିବୃତ୍ତ କରୁଥିବାର ଦେଖାଯାଉଛି। ଏବଂ ଆଜିର ଦିନରେ ଯଦି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଦେଖିବା, ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଯଦି ରିଲେସନସିପ୍ କ୍ଷେତ୍ରରେ ଦେଖିବା, ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଯଦି ଆପଣ କୌଣସି ଟକ୍ସିକ୍ ରିଲେସନସିପ୍ରେ ଥିଲେ, ଯେଉଁଥିରେ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ଓ ମର୍ଯ୍ୟାଦା ମିଳୁନଥିଲା, ଆପଣ ସେ କ୍ଷେତ୍ରରୁ ଆଜି ମୁଭ୍ ଅନ୍ ହୋଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଉଦାସ ରହିପାରେ। କେତେକ କ୍ଷେତ୍ରରେ କେତେକ ବ୍ୟକ୍ତି ଏତେ ଦୁଶ୍ଚିନ୍ତା ମଧ୍ୟରେ ନିଜକୁ ଘାରି ନେଇପାରନ୍ତି କି ସେମାନେ ଡିପ୍ରେସନକୁ ଯିବା ଭଳିଆ ସ୍ଥିତି ମଧ୍ୟ ଆସିପାରେ। ଏହା ସେହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ କଥାଟି ମିଶିବ, ଯେଉଁମାନେ ଯଦି ପୂର୍ବରୁ କୌଣସି କଥାକୁ ନେଇ ବହୁତ ହର୍ଟ ହୋଇଛନ୍ତି ବା ବହୁତ ମାନସିକ ଓ ଶାରୀରିକ ସ୍ତରରେ ଆଘାତ ପାଇଛନ୍ତି ଏବଂ ସେହି କଥାକୁ ସେମାନେ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ସେହିମାନଙ୍କ ପାଇଁ ଏହି କଥା ରେଜୋନେଟ୍ ହେବ। ନଚେତ୍ ଅନ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଯଦି ଆପଣ ନିଜେ ଉଦାସ ରହିବେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଏତେ ଭଲ ଫଳ ମିଳିବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୁଁ ପ୍ରଥମରୁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି କୌଣସି କ୍ଷେତ୍ରରେ କାହାଙ୍କ ପାଖରୁ ଶାରୀରିକ ବା ମାନସିକ ଭାବରେ ଆଘାତ ପାଇଛନ୍ତି, ସେମାନଙ୍କର କଥା ଏବେ କହିବି। ଆପଣମାନେ ଆଜି ଟିକିଏ ମେଡ଼ିଟେସନ୍ କରନ୍ତୁ ବା ଧ୍ୟାନ କରନ୍ତୁ, କିମ୍ବା ଆପଣ ଯଦି ପାରୁଛନ୍ତି ଈଶ୍ୱରଙ୍କର ଦେବାଳୟକୁ ଯାଆନ୍ତୁ, ନିଜର ମନକୁ ଶାନ୍ତ କରନ୍ତୁ ଆଜି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କଥାର ସକାରାତ୍ମକ ଦିଗ ଓ ନକାରାତ୍ମକ ଦିଗକୁ ବିବେଚନା କରି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଏକ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ଅନୁଭବ କରିପାରିବେ। ଆଜିର ଦିନରେ ହୁଏତ ଆପଣ ନିଜର ସମସ୍ୟାର ସମାଧାନ ପାଇଁ କୌଣସି ଆଧ୍ୟାତ୍ମିକ ଗୁରୁ ବା ନିଜଠାରୁ କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ପାଖରୁ ପରାମର୍ଶ ନେଇପାରନ୍ତି। ସେ ଆପଣଙ୍କୁ ସତ୍ ପରାମର୍ଶ ମଧ୍ୟ ଦେବେ, ଯାହାକି ଆପଣଙ୍କ ସମସ୍ୟା ଓ ଦୁଃଖର ନିବାରଣ ସାଜିବ। ଏବଂ ଆଜିର ଦିନରେ ଆପଣଙ୍କ ପାଖରେ ଏକ ପଜିଟିଭ୍ ଅର୍ଥାତ୍ ଏବଂ ସ୍ପିରିଚୁଆଲ୍ ଶକ୍ତି ଆପଣ ମଧ୍ୟ ଫିଲ୍ କରିପାରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଫଳ ଆଜିର ଦିନରେ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣ ନ୍ୟାୟପ୍ରିୟ ହେବେ। ଏବଂ କେତେକ କ୍ଷେତ୍ରରେ ଯଦି ଆପଣ ଆଜିର ଦିନରେ ଯେପରି କର୍ମ କରିବେ, ଆପଣଙ୍କୁ ତଦନୁସାରେ ଫଳ ମିଳିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ତା'ର ସୁଫଳ ମିଳିବ। ଯଦି ଆପଣ ପରିଶ୍ରମ ନ କରିବେ, ତା'ର ସୁଫଳ ଆପଣଙ୍କୁ ମିଳିବ ନାହିଁ, ଅର୍ଥାତ୍ ଆପଣଙ୍କୁ ତା'ର କୁପରିଣାମ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ ପୂର୍ବରୁ ଯଦି ଆପଣ କୌଣସି କ୍ଷେତ୍ରରେ ଆପଣଙ୍କ ପ୍ରତି କେହି ଅନ୍ୟାୟ କରିଥାନ୍ତି, କୌଣସି ବ୍ୟବହାର ମାଧ୍ୟମରେ ହେଉ ବା ନିଜର କାର୍ଯ୍ୟ ମାଧ୍ୟମରେ ହେଉ, ଯେଉଁ ଅନ୍ୟାୟକୁ କି ଆପଣ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ଆଜି ଜଷ୍ଟିସ୍ ବା ନ୍ୟାୟ ମିଳିପାରେ। ତାହା କୌଣସି ରୂପରେ ମଧ୍ୟ ହୋଇପାରେ। ଆପଣ ନିଜ ଅନୁସାରେ ତାହାକୁ ଅନୁଧ୍ୟାନ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଏକ ଫ୍ରି ଏବଂ ଫ୍ରେଶନେସ୍ ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଏକ ଅଥରିଟେଟିଭ୍ ମାଇଣ୍ଡେଡ଼ ହୋଇପାରନ୍ତି, ଅର୍ଥାତ୍ ସବୁ ଜିନିଷକୁ ନିଜେ କଣ୍ଟ୍ରୋଲ କରିବା, ନିଜର ଇଙ୍ଗିତରେ ସମସ୍ତଙ୍କୁ ଚଳେଇବା, ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ପାଖକୁ ଆସିପାରେ। ଯଦି ଏହି ପ୍ରକାରର ଚିନ୍ତାଧାରା ଆସୁଛି, ତାହେଲେ ଆପଣ ନିଜେ ନିଜକୁ ନିୟନ୍ତ୍ରଣ କରନ୍ତୁ, କାରଣ ସଂସାରକୁ ଆପଣ ନିଜ ଇଚ୍ଛା ଅନୁସାରେ ଚଲେଇ ପାରିବେନି କି ଆପଣ ଅନ୍ୟମାନଙ୍କୁ ନିଜ କଥା ଅନୁସାରେ ଉଠବସ କରାଇ ପାରିବେ ନାହିଁ। ଆପଣ ସେମାନଙ୍କର ଇମୋସନ୍ ବା ଫିଲିଙ୍ଗସକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଏକ ସୁଖୀ ଜୀବନ ଯାପନ କରିପାରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ। ଆଜିର ଦିନରେ ଆପଣ ପ୍ୟାସନେଟ୍ ମଧ୍ୟ ଫିଲ୍ କରିବେ କୌଣସି କାର୍ଯ୍ୟକୁ ନେଇ ବା କୌଣସି ସମ୍ପର୍କକୁ ନେଇ ଏବଂ ଆଜିର ଦିନରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, ଅର୍ଥାତ୍ କୌଣସି ଦୁଇଟି ପରିସ୍ଥିତି ମଧ୍ୟରେ ହୋଇପାରେ ବା ଦୁଇଟି କାର୍ଯ୍ୟ ମଧ୍ୟରେ ହୋଇପାରେ କିମ୍ବା ସମ୍ପର୍କ କ୍ଷେତ୍ରରେ ହୋଇପାରେ। ଆପଣ ଆଜି ଏକ ସନ୍ତୁଳନତା ରକ୍ଷା କରିପାରିବେ ନାହିଁ। ଆପଣ ଚିନ୍ତା କରିପାରନ୍ତି, ମୁଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବି ବା କାହାକୁ ଗୁରୁତ୍ୱ ଦେବି ଏବଂ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କ'ଣ? ଏହି ପ୍ରକାର ଦୁବିଧା ମଧ୍ୟରେ ଆପଣ ଆଜି ରହିପାରନ୍ତି ଏବଂ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଯାହା ଆପଣଙ୍କ ପାଇଁ ଭଲ, ଆପଣ ଟିକିଏ ମନକୁ ଶାନ୍ତ କରି ନିଜର ଅନ୍ତର୍ମନ ବା ଇଣ୍ଟ୍ୟୁସନକୁ ପଚାରନ୍ତୁ। ଆପଣଙ୍କର ଅନ୍ତର୍ମନରୁ ଯାହା ବି ଉତ୍ତର ଆସୁଛି, ତଦନୁସାରେ କାର୍ଯ୍ୟ କରନ୍ତୁ। ନହେଲେ ଯେତେ ଦୂର ସମ୍ଭବ ଆଜି କୌଣସି ନିଷ୍ପତ୍ତି ହିଁ ନିଅନ୍ତୁ ନାହିଁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଏବଂ ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯଦି ଦେଖିଯିବା, ରିଲେସନସିପ୍ ମଧ୍ୟମ ଫଳ ରହୁଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ସୁସ୍ଥ ଓ ମନ ଟିକିଏ ଅଶାନ୍ତ ରହିପାରେ ଆଜି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଏକ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କୁ ଏପରି ଲାଗିବ ଯେପରି ମୁଁ ସମସ୍ତ ବାଧା ଓ ବନ୍ଧନରୁ ମୁକ୍ତ। ଆପଣ ନିଜ ଦୁନିଆ, ନିଜର ହସ ଖୁସିରେ ମସଗୁଲ ରହିବେ ଆଜିର ଦିନରେ ଏବଂ ଆପଣଙ୍କୁ ଯେଉଁ ସାଙ୍ଗସାଥି ବା ବନ୍ଧୁବାନ୍ଧବ ମିଳିବେ, ସେମାନଙ୍କ ଆପଣଙ୍କର ଶୁଭଚିନ୍ତକ ହେବେ। ସେମାନେ ଆପଣଙ୍କୁ ସର୍ବଦା ସତର୍କ କରାଇ ଆସିପାରିବେ ଆଜିର ଦିନରେ ଯେ ଆପଣ ଏହି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ, ଏହି କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ହେବ ନାହିଁ। ଏହି ପ୍ରକାରର ଉପଦେଶ ମଧ୍ୟ ଦେଇପାରନ୍ତି। ତାହା ଆପଣଙ୍କ ପାଇଁ ଉପଯୁକ୍ତ ହେବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି, ମାତ୍ର ଆପଣ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ବା ଆଧ୍ୟାତ୍ମିକତାବାଦୀ ହୋଇପାରନ୍ତି। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଆଜିର ଦିନରେ ଆପଣ ସମସ୍ତ ଜିନିଷକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ନିଜର କାର୍ଯ୍ୟ ଓ ପରିବାରଙ୍କୁ ସମୟ ଦେବା, ଏସବୁ କ୍ଷେତ୍ରରେ ହୋଇପାରେ। ଯେକୌଣସି କ୍ଷେତ୍ରରେ ଆପଣ ନିଜର ପରିସ୍ଥିତି ଅନୁସାରେ ନିଜେ ମ୍ୟାଚ୍ କରିନିଅନ୍ତୁ।
ଆପଣ ଆଜି ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ିବେ ବା ଭାରସାମ୍ୟ ରକ୍ଷା କରି ଆଗକୁ ବଢ଼ିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଫଳ ଆପଣଙ୍କ ପାଇଁ ରହୁଛି। ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ।